ପୁଣି ଅଶାନ୍ତ ଗଞ୍ଜାମ ଖଲିକୋଟ। ଖଲିକୋଟ କେଶପୁରରେ ଦିବଙ୍ଗତ ବିଜେପି କର୍ମୀ ଦିଲ୍ଲୀପ ପାହାନଙ୍କର ଟାଇଲ୍ସ ଦୋକାନରେ ବୋମାମାଡ଼। ତିନିଟି ବୋମାମାଡ଼ କରି ଦୁର୍ବୃତ୍ତ ଫେରାର। ଗତ ନିର୍ବାଚନରେ ଦିଲ୍ଲୀପଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ରାଜନୈତିକ ଶତ୍ରୁତାରୁ ବୋମାମାଡ଼ ହୋଇଥିବାର ଅଭିଯୋଗ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ର ଦ୍ୱିତୀୟ ଦିନ ଆଜି ବିଭିନ୍ନ ଶିଳ୍ପପତିଙ୍କ ସିଇଓଙ୍କୁ ଭେଟିବା ସହିତ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିଳ୍ପପତି ଏବଂ ଶିଳ୍ପମନ୍ତ୍ରୀ ଏବଂ ରାଜ୍ୟର ବିଭିନ୍ନ ବରିଷ୍ଠ ଅଧିକାରୀ ରହିବେ ସାମିଲ। ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟକୁ ଅଧିକ ପୁଞ୍ଜି ଆଣିବାର ଲକ୍ଷ୍ୟ। ଆଜି 300ରୁ ଅଧିକ ନିବେଶକଙ୍କ ସହିତ ଆଲୋଚନା କରିବେ ସିଏମ୍। ବିଜେଡି ଛାଡ଼ିଲେ, ଦଳ ଉପରେ ନିର୍ଧୁମ ବର୍ଷିଲେ। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପରେ ବିଜେଡି ଉପରେ ବର୍ଷିଲେ ବିଜୟଲକ୍ଷ୍ମୀ ମହାପାତ୍ର। କହିଲେ, ଦଳରେ କିଛି ବଦଳିନି, କେବଳ ମୁଖା ବଦଳିଛି। ବିଜେଡିରେ ପୂର୍ବ ଭଳି ରହିଛି କ୍ଷମତା କେନ୍ଦ୍ର। ଦଳ କାହିଁକି ହାରିଲା ସମସ୍ତେ ଜାଣିଛନ୍ତି। ପରାଜୟ ନେଇ ମିଛରେ ସମୀକ୍ଷା ବାହାନା କରୁଛନ୍ତି। ଆସନ୍ତାକାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ବର୍ଷାର ରହିଛି ସମ୍ଭାବନା। ଘଡ଼ଘଡ଼ି ସହିତ ବର୍ଷା ନେଇ ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 22ରେ ଲଘୁଚାପ କ୍ଷେତ୍ରର ପ୍ରଭାବରେ 23ରୁ 3 ଦିନ ପ୍ରବଳ ବର୍ଷା। ପାଣିପାଗ ବିଭାଗ କହିଲା, ବାତ୍ୟାର ରୂପ ନେବ କି ନାହିଁ ଆସନ୍ତା ସପ୍ତାହରେ ହେବ ସ୍ପଷ୍ଟ। ଅନୁଗୁଳ ତାଳଚେରରେ ବେଆଇନ ଟ୍ରକ୍ ପାର୍କିଂ କରୁଥିବା ମାଲିକଙ୍କୁ ଫାଇନ୍। ଗୋଟିଏ ଦିନରେ ପ୍ରାୟ 85ଟି ଗାଡ଼ିକୁ ମୋଟା ଅଙ୍କର ଜରିମାନା। ଗୁରୁତର ଟ୍ରାଫିକ୍ ସମସ୍ୟା ଉପୁଜିବା ପରେ ଆକ୍ସନ ମୋଡକୁ ଆସିଲା ପ୍ରଶାସନ। ଉପଜିଲ୍ଲାପାଳ କହିଲେ, ଆଗକୁ ବି ଜାରି ରହିବ ଅଭିଯାନ। ମଧୁମେହ ଏବଂ ହୃଦରୋଗୀଙ୍କ ପାଇଁ ଖୁସି ଖବର। ରୋଗରୁ ଉପଶମ ଦେବ ସ୍ୱତନ୍ତ୍ର ଚା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ଚା ପ୍ରସ୍ତୁତି। ବ୍ୟବହାର ହୋଇଛି ଗନ୍ଧମାର୍ଦ୍ଦନ ପର୍ବତରୁ ସଂଗୃହୀତ ଚେରମୂଳି। ବଜାର ପ୍ରବେଶ ପାଇଁ ଷ୍ଟାର୍ଟଅପ୍ କମ୍ପାନୀ ସହିତ ଚୁକ୍ତି। ଏବଂ ବେଙ୍ଗାଲୁରୁ ଟେଷ୍ଟର ଆଜି ହେଉଛି ଚତୁର୍ଥ ଦିନ। ଆଜି 3 ୱିକେଟରେ 231 ରନ୍ରୁ ଦ୍ୱିତୀୟ ଇନିଂସ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଏବେ ବି ନ୍ୟୁଜିଲାଣ୍ଡ ଠାରୁ 125 ରନ୍ ପଛରେ ଭାରତ। 70 ରନ୍ କରି କ୍ରିଜ୍ରେ ଅଛନ୍ତି ସରଫରାଜ ଖାନ। ବିରାଟ କୋହଲି 70, ରୋହିତ ଶର୍ମା 52 ରନ୍ କରି ଫେରିଛନ୍ତି ପ୍ୟାଭିଲିୟନ।